ଆପଣଙ୍କ ପରିଚୟଟା କ'ଣ?
ମୁଁ ଧୀରେନ୍ଦ୍ରନାଥ ମଲ୍ଲିକ, ସର୍ଟରେ ଧୀର ମଲ୍ଲିକ। ଏ ଯେଉଁ କଳିଙ୍ଗ ନାଟ୍ୟ ସଂଘ ନୂଆ କରି ହେଲା, ମୁଁ ସେଇଥିରେ ସଭାପତି ଅଛି। ଆଉ ମୋର ଅନୁଷ୍ଠାନ ନାଁ ହେଲା ଶତାବ୍ଦୀର କଳାକାର, ସେଥିରେ ମୁଁ ସେକ୍ରେଟାରୀ ଅଛି। କଳିଙ୍ଗ ନାଟ୍ୟ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଓଡ଼ିଆ ନାଟକର ପ୍ରଚାର ପ୍ରସାର ଭଲ ଭାବରେ ହେବ ଓଡ଼ିଶାରେ, ଓଡ଼ିଶା ବାହାରେ, ଏବଂ କେମିତି ଭଲ ନାଟକ ହେବ। ସେଥିପାଇଁ ସେମିନାର ହେବ, ୱାର୍କସପ୍ ହେବ, ନାଟକ ଫେଷ୍ଟିଭାଲ ହେବ। ଏବଂ ସାରା ଓଡ଼ିଶାରେ ଭଲ ଭାବରେ ଲୋକ ନାଟକ କରିପାରୁନାହାନ୍ତି, କାରଣ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସବୁଆଡ଼େ ଅଡ଼ିଟୋରିୟମ୍ ନାହିଁ। କେମିତି ନୂଆ ଅଡ଼ିଟୋରିୟମ୍ ହେବ, ସେଟା ସରକାରଙ୍କ ସହିତ ଯୋଗାଯୋଗ କରିକି କେମିତି ନୂଆ ଅଡ଼ିଟୋରିୟମ୍ ହେବ, ସବୁ ସବ୍ ଡିଭିଜନ ସଦର ମହକୁମା, ଜିଲ୍ଲା ସଦର ମହକୁମା, ସେମାନେ ସେଠି ନାଟକ କରିପାରିବେ ଏବଂ ସବୁ ଅନୁଷ୍ଠାନକୁ କେମିତି ସବଳ କରାଯିବ, ସମସ୍ତେ ଯେମିତି ଭଲ ନାଟକ କରିବେ, ସେଇ ଚିନ୍ତାଧାରା ନେଇକି କଳିଙ୍ଗ ନାଟ୍ୟ ସଂଘ ହେଇଛି। ହେଲେଣି 71ଟା ଅନୁଷ୍ଠାନ ହେଲେଣି ସଦସ୍ୟ। ଓଡ଼ିଶାରୁ ବିଭିନ୍ନ ଆଡ଼ୁ ଆସିଛନ୍ତି। ଆଜି ବାରିପଦାରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ଅନୁଗୁଳରୁ ଆସିଛନ୍ତି, ତାଳଚେରରୁ ଆସିଛନ୍ତି। ଏମିତି ଦେଖିଲେ ଆମର 71ଟି ବର୍ତ୍ତମାନ ଅନୁଷ୍ଠାନ ସଦସ୍ୟଭୁକ୍ତ ଲୋକମାନଙ୍କୁ।
ଆପଣଙ୍କ ପରିଚୟଟା କ'ଣ ଅଛି?
ମୁଁ ଶତ୍ରୁଘ୍ନ ସାମଲ। ମୋର ଥିଏଟର ଗ୍ରୁପ୍ ହେଉଛି ଟିମ୍ ଭୁବନେଶ୍ୱର। ମୁଁ କଳିଙ୍ଗ ନାଟ୍ୟ ସଂଘର ବର୍ତ୍ତମାନ କୋଷାଧ୍ୟକ୍ଷ। କଳିଙ୍ଗ ନାଟ୍ୟ ସଂଘର ଉଦ୍ଦେଶ୍ୟ ଏକ ମହତ୍ତ୍ୱପୂର୍ଣ୍ଣ। ଆଜିକା ପିଢ଼ିରେ ଯାହା ଆବଶ୍ୟକ, ସେଥିପାଇଁ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପ୍ରତିଷ୍ଠିତବଦ୍ଧ, ସଂକଳ୍ପବଦ୍ଧ। ତେଣୁ ନାଟକକୁ ଏକ ମୁଖ୍ୟ ସ୍ରୋତକୁ ଉନ୍ନତମାନର ଆଣିବା ଭାବରେ ଆର ସଂକଳ୍ପ। ଖାଲି ସେତିକି ନୁହେଁ, ନୂଆ ପିଢ଼ି ସୃଷ୍ଟି କରିବା ଏବଂ ଶିଶୁ ନାଟକ, ଯୁବପିଢ଼ିକୁ, ମହିଳାମାନଙ୍କୁ ନେଇକି ନାଟକ, ନୂଆ ନୂଆ ନାଟକ ପ୍ରସ୍ତୁତ କରିବା ଏବଂ ଏମାନଙ୍କୁ ନାଟକ ସ୍ରୋତକୁ ଆଣିବା ଏବଂ ନାଟକକୁ ଏକ ଉନ୍ନତ ମାନର ଭାବରେ ଆମ ଓଡ଼ିଶା, ଓଡ଼ିଶା ବାହାରେ ପ୍ରତିଷ୍ଠିତ କରାଇବା ହେଉଛି କଳିଙ୍ଗ ନାଟ୍ୟ ସଂଘର।
ଜଗନ୍ନାଥ। ମୁଁ ସତ୍ୟ ଜେନା, କଳିଙ୍ଗ ନାଟ୍ୟ ସଂଘର ମୁଁ ହେଉଛି ସମ୍ପାଦକ, ଜଣେ ନାଟ୍ୟକର୍ମୀ।
ଆପଣ ଏଇ ସଂଗଠନ କେବେଠାରୁ ତିଆରି ହେଲାଣି?
ଏ ସଂଗଠନ ଆମେ ଏଇ 2-3 ମାସ ହେବ କରିଛୁ। ଏ ସଂଗଠନ ଆମେ କରିବାର ମୂଳ ଉଦ୍ଦେଶ୍ୟ ନାଟକକୁ ଆଗକୁ ନେବା, ପ୍ରଚାର ପ୍ରସାର କରିବା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶାର କାହିଁ, ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ଆମେ ନାଟକକୁ ଆହୁରି କେମିତି ଡେଭଲପ୍ କରିବା, ନାଟକର ଉନ୍ନତି କରିବା, ନାଟକର ପ୍ରଚାର ପ୍ରସାର କରିବା ଓଡ଼ିଆ ନାଟକକୁ, ସେଥିପାଇଁ ଆମେ କଳିଙ୍ଗ ନାଟ୍ୟ ସଂଘ କରୁଛୁ। ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମାନେ ଆମ ପାଖକୁ ଆସି ସହଯୋଗର ହାତ ବଢ଼େଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆଶା କରୁଛୁ ନିଶ୍ଚିତ ଏ ସଂଘ ଆହୁରି ଆଗକୁ ବଢ଼ିବ।
ଆପଣ
ପ୍ରଥମ କଥା ହେଉଛି, ଆମେ ଯେକୌଣସି ଜିନିଷ ବି କରିବା, ଆଉ ଘର ହଉ, ଅନୁଷ୍ଠାନ ହଉ, ଯେକୌଣସି ଜିନିଷ, ସବୁଠି ଅର୍ଥ ଦରକାର। ଅର୍ଥ ନାହିଁ ତ କିଛି ନାହିଁ। ନିହାତି ଏ ଅନୁଷ୍ଠାନ ପାଇଁ କ'ଣ, ସବୁ ପାଇଁ ଅର୍ଥ ଦରକାର। ତେଣୁକରି ଆମେ ଆଶା କରିବୁ ସରକାରଙ୍କଠୁ କିଛି ଅର୍ଥ କେମିତି ଆସିପାରିବ, ତାଙ୍କୁ ସାହାଯ୍ୟ ଭିକ୍ଷା କରିବୁ। ଅର୍ଥ ଆଣି ଆମେ ଏଇ ନାଟକର ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ।
ନାଇଁ, ଆପଣଙ୍କ ସଂଗଠନରେ ଯେଉଁମାନେ ଆଗକୁ ନୂଆ ଲୋକ ଆସିବେ, ନୂଆ ପିଢ଼ି, ନୂଆ ଯୁବପିଢ଼ି ବା ଆପଣମାନେ ଆଜି ଅଛନ୍ତି କାଲିକି ନାହିଁ, ଯେଉଁମାନେ ଆସିବେ ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ତାଙ୍କୁ କେବଳ ଏତିକି ବାର୍ତ୍ତା, ସେଇ ଭାଇଚାରା ଭିତରେ ସମସ୍ତେ ରୁହନ୍ତୁ, ନାଟକର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ନାଟକର ପ୍ରଚାର ପ୍ରସାର ଆହୁରି କେମିତି ଭଲ ଭାବରେ ହେବ ସେଇଟା ପାଇଁ ସମସ୍ତେ ମନ ଧ୍ୟାନ ଦେଇ ଲାଗି ପଡ଼ନ୍ତୁ।